ମହାନିର୍ଦ୍ଦେଶକ ଡିଜି ସାହେବ ଦେଖାହେଲେ, ପାଖରେ ବସେଇଲେ ଆଜ୍ଞା, ବିସ୍କୁଟ ଦେଲେ ଖାଇବା ପାଇଁ। ଯୋଗେଶ ବାହାଦୁର ଖୁରାନିଆ ସାହେବ ବିସ୍କୁଟ ଦେଲେ, ପାଣି ଦେଲେ, ପାଖରେ ବସେଇଲେ। ଆଉ ଅନୁଗୁଳ ସାହେବଙ୍କୁ ଫୋନ୍ କଲେ, ସରସ୍ୱତୀର ନ୍ୟାୟ ଦରକାର। ତାପରେ ସିଏ ସେ ପୋଲିସ ବାବୁଙ୍କୁ ଡାକିବେ। ମୋତେ ଏବେ ଡିଜି ସାହେବ ଲେଖିଦେଲେ, ଡିଜି ସାହେବ ଲେଖିଦେଲେ, ତୁମେ ଅନୁଗୁଳ ପଳା, ଅନୁଗୁଳ ଏସ୍ପି ସାହେବଙ୍କ କତିକି ପଳା, ତୁମେ ନ୍ୟାୟ ପାଇବ। ଆଉ ତୁମେ ନ୍ୟାୟ ପାଇକି ଅଛ, ଆଉ ତୁମେ ହସିକି ଯା ଘରକୁ। ଆଜ୍ଞା, ମହାନିର୍ଦ୍ଦେଶକ ଡିଜି ସାହେବ ହାତ କାଟିକି ଲେଖିଦେଲେ। ଆଜ୍ଞା, ମହାନିର୍ଦ୍ଦେଶକ ଡିଜି ସାହେବ ଲେଖିଦେଲେ, ତାପରେ ଉପରେ ଲେଖିଦେଲେ। ଫେରେ ଗାଡ଼ିରେ ବସିଥିଲେ ମହାନିର୍ଦ୍ଦେଶକ ଡିଜି ସାହେବ, କହିଲେ ସରସ୍ୱତୀ ହସିକି ଯା। ତାପରେ ମୋ କାଗଜରେ ଲେଖିଦେଲେ, ତୁମେ ଅନୁଗୁଳ ଏସ୍ପିଙ୍କ କତିକି କାଲି ପଳା। ଭଗବାନ ଅନୁକୂଳ ଆମର ମହାନିର୍ଦ୍ଦେଶକ ଡିଜି ସାହେବ, ଭୁବନେଶ୍ୱର କ୍ୟାମ୍ପ ଅଫିସ YB Yogesh Bahadur Khurania ସାହେବ ଗରିବ ଜନତାଙ୍କ ଭଗବାନ। ମୁଁ ତାଙ୍କୁ ବିନମ୍ର ପ୍ରାର୍ଥନା କରିକି କହିଲି, ସାହେବ, ଆପଣଙ୍କ ପୋଲିସ ଏମିତି ଭୁଲ କରିଛନ୍ତି, ଦୀର୍ଘ 6 ବର୍ଷ ହେଲା ତାଙ୍କୁ ବ୍ଲାକ୍ ମାର୍କ ଦିଆଯାଇଛି, ସେ ତ ଲକ୍ଷେ ଦରମା ପାଉଛନ୍ତି, ପ୍ରମୋସନ୍ ହେବେନି। ମୁଁ ଗରିବ ଲୋକ, ଆମେ ଖାଇବାକୁ ପାଉନୁ, ରାଜରାସ୍ତାରେ ବସିଛୁ। ସାହେବ ପଢ଼ିଲେ, ଡିସିପି ସାହେବ, ସିପି ସାହେବ ଭଲ, ଆଉ ଡିସିପି ସାହେବ ସେ ଭଲ, ପିନାକ ମିଶ୍ର ସାହେବ ସାଙ୍ଗେ ସାଙ୍ଗେ ଉପରକୁ ଗଲେ, ଡାକିକି ନେଲେ। ଫେର ଡିଜି ସାହେବ କହିଲେ କ୍ୟାପିଟାଲ ଥାନାକୁ, ସରସ୍ୱତୀ ଯେତେବେଳେ ଆସିବ ମୋତେ ଆଣିକି ମୋ ପାଖକୁ ଆସିବ। ସର୍ବପ୍ରଥମେ ମୁଁ ମହାନିର୍ଦ୍ଦେଶ ଡିଜି ସାହେବ YB Yogesh Bahadur ଖୁରାନିଆଙ୍କୁ ମୁଁ ଭଗବାନ ଅନ୍ତରୁ ଧନ୍ୟବାଦ। ମୁଁ ତାଙ୍କୁ ଅନୁଗୁଳରୁ ଆସିକି କୃତଜ୍ଞତା ଜଣାଇମି। ସେ ମଣିଷ ନା ଭଗବାନ? ଟ୍ରକ୍ ପାଇଲା ପରେ ମୁଁ ଆସିବି, ସାହେବଙ୍କୁ କୃତଜ୍ଞତା ଜଣାଇମି। ବର୍ତ୍ତମାନ ଅନ୍ତରରୁ ଧନ୍ୟବାଦ ଜଣାଉଛି ଯୋଗେଶ ବାହାଦୁର ଖୁରାନିଆ ସାହେବ, ଗରିବ ଜନତାଙ୍କ ଭଗବାନ। ସିପି ସାର୍ ସେ ବହୁତ ବଢ଼ିଆ ଲୋକ, ଡିସିପି ସାର୍ ବହୁତ ଭଲ ଲୋକ। ଡିସିପି ସାହେବ, ସିପି ସାହେବ ଏକାଥର ଆଇଲେ, ସେଠି ଚେୟାର ଦେଲେ, ଚା ଫା ଆଣିକି ଦେଲେ। ସରସ୍ୱତୀ ଆସ ଆସ, ତୁମକୁ ଆମେ ଜାଣିଛୁ। ଆଉ ବ୍ଲାକ୍ ମାର୍କ ଯେତେବେଳେ ପଢ଼ିଦେଲେ ଡିଜି ସାହେବ, ସାଙ୍ଗେ ସାଙ୍ଗେ ଅନୁଗୁଳ ଏସ୍ପିଙ୍କି ଫୋନ୍ କଲେ, ରାହୁଲ ଜୈନ ସାହେବଙ୍କୁ, ସରସ୍ୱତୀ କଥା ବୁଝ। ତାପରେ କହିଲେ, ସରସ୍ୱତୀ ତୁମେ ଆଗରୁ ଯେମିତି ହସୁଥିଲ ଏବେ ସେମିତି ହସିବ, ମୁଁ ଆସିଲିଣି, ତୁମେ ଆଉ କାନ୍ଦିବନି। ଯୋଗେଶ ବାହାଦୁର ଖୁରାନିଆ ସାହେବ ମହାନିର୍ଦ୍ଦେଶକ ଡିଜି ସାହେବ କହିଲେ, କାନ୍ଦିବ ନାହିଁ, ତୁମେ ନ୍ୟାୟ ପାଇବ, ମୁଁ ନ୍ୟାୟ ଦେମି। ହାତ କାଟିକି ଲେଖିଦେଲେ ଅନୁଗୁଳ ଏସ୍ପି ରାହୁଲ ଜୈନ ସାହେବଙ୍କ ଯା। ତାପରେ ସାହେବ ପିନାକ ମିଶ୍ର ସାହେବ, ଡିସିପି ସାହେବ ଏତେ ସୁନ୍ଦର ଲୋକ, କଟକରେ ଦେଖିଥିଲେ, ମୋତେ ମନେ ରଖିଛନ୍ତି। ଆରେ ଆରେ ସରସ୍ୱତୀ ଆସ ଆସ। ଆଉ ସିପି ସାହେବ ଆସିଲେ, ତାଙ୍କ ଲୋକଙ୍କୁ ପଠେଇଲେ, କହିଲେ ତଳେ ବସିବ ନାହିଁ, ଚେୟାର ଦେମୁ, ଚେୟାରରେ ବସ। ଆଉ ତା ବ୍ୟବହାର, ପୋଲିସ ବ୍ୟବହାର ଏତେ ଭଲ, ମହାନିର୍ଦ୍ଦେଶକ ଡିଜି ଭଲ, ସିପି ସାହେବ ଭଲ, ଡିସିପି ସାହେବ ଭଲ, ଆଉ କ୍ୟାପିଟାଲ ଥାନା ସମସ୍ତେ ଭଲ ବ୍ୟବହାର କଲେ। ଆଉ କହିଲେ ତୁମେ ନ୍ୟାୟ ପାଇବ, ଆମେ ନ୍ୟାୟ ଦେମୁ, କାନ୍ଦିକି ଯିବନି, ହସିକି ଯା। କାଲି ମୋତେ ଅନୁଗୁଳ ପଠେଇଛନ୍ତି, ମୁଁ କାଲି ଅନୁଗୁଳ ପଳେଇମି ଭୋରୁ। ମୁଁ ଡିଜି ସାହେବଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ମୋ ପାଇଁ ଭଗବାନ ମହାନିର୍ଦ୍ଦେଶକ ଡିଜି ଯୋଗେଶ ବାହାଦୁର ଖୁରାନିଆ ମୋତେ ନ୍ୟାୟ ହାତ କାଟିକି ଲେଖିଦେଲେ। ସମ୍ପୂର୍ଣ୍ଣ ଭରସା ଅଛି ମୁଁ ନ୍ୟାୟ ପାଇମି।